ଦୁଇଟିରୁ ଅଧିକ ପିଲା ଥିଲେ ମିଳିବ ନାହିଁ ସରକାରୀ ଚାକିରି। ସମସ୍ତ ସରକାରୀ ସୁବିଧାରୁ ବାଦ୍ ପଡ଼ିବେ ଦୁଇରୁ ଅଧିକ ସନ୍ତାନର ପିତାମାତା। ବଢ଼ୁଥିବା ଜନସଂଖ୍ୟା ବିକାଶରେ ବିପଦ ସାଜିଛି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ଆହୁରି ଅଧିକ ଚେଷ୍ଟା ଜରୁରୀ। ଆଜି ବିଶ୍ୱ ଜନସଂଖ୍ୟା ଦିବସ ଅବସରରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏଭଳି ନୀତି ଆଣିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନୂଆ ଜନସଂଖ୍ୟା ନୀତି 2021-30 ଘୋଷଣା କରିଛନ୍ତି ଯୋଗୀ। ସେ କହିଛନ୍ତି, ବିଶ୍ୱରେ ବଢ଼ୁଥିବା ଜନସଂଖ୍ୟା ଏବେ ଚିନ୍ତାର କାରଣ ପାଲଟିଛି। ଜନସଂଖ୍ୟା ନିୟନ୍ତ୍ରଣ ପାଇଁ ସଚେତନତାର ଆବଶ୍ୟକତା ରହିଛି। ଏଥିଲାଗି ପ୍ରତି ସ୍କୁଲରେ ହେଲ୍ଥ କ୍ଲବର ଆବଶ୍ୟକତା ରହିଛି। ଡ୍ରାଫ୍ଟ ବିଲ୍ ଅନୁସାରେ ଯେକୌଣସି ଦମ୍ପତି ଦୁଇରୁ ଅଧିକ ସନ୍ତାନ ପ୍ରସବ କରନ୍ତି, ସେମାନେ ସରକାରୀ ପ୍ରାୟୋଜିତ କଲ୍ୟାଣ ଯୋଜନା ଲାଭରୁ ବଞ୍ଚିତ ହେବେ। ଅଧିକ ସ୍ଥାୟୀ ବିକାଶର ପ୍ରୋତ୍ସାହନ ପାଇଁ ରାଜ୍ୟର ଜନସଂଖ୍ୟାକୁ ନିୟନ୍ତ୍ରଣ ଓ ସ୍ଥିର କରିବା ଏହି ବିଲ୍ର ଉଦ୍ଦେଶ୍ୟ। ଏହି ନୀତି ସମସ୍ତଙ୍କ ମନରେ ଖୁସି ଆଣିଦେବ। ଗତ 4 ଦଶନ୍ଧି ଧରି ଏହା ଉପରେ ଆଲୋଚନା କରାଯାଉଥିଲା ବୋଲି କହିଥିଲେ ଯୋଗୀ। ଆହୁରି ମଧ୍ୟ କହିଛନ୍ତି ଯେ ଜନସଂଖ୍ୟା ବୃଦ୍ଧି ଗରିବ ହେବାର ମୁଖ୍ୟ କାରଣ। ଏଥିସହ ଦୁଇଟି ଛୁଆ ମଧ୍ୟରେ ଗ୍ୟାପ୍ ରହିବା ଆବଶ୍ୟକ। ଯଦି ଦୁଇଟି ଛୁଆଙ୍କ ମଧ୍ୟରେ ଅନ୍ତରାଳ ନ ରହିବ, ତେବେ ସେମାନଙ୍କ ପୋଷଣ ଉପରେ ପ୍ରଭାବ ପଡ଼ିବ। କେବଳ ଦୁଇ ପିଲା କିମ୍ବା ତାଠାରୁ କମ୍ ପିଲା ମଧ୍ୟରେ ସୀମିତ ରହିବ। ୟୁପିରେ ଥିବା ରାଜ୍ୟ ଆଇନ ଆୟୋଗ ଜୁଲାଇ 19 ସୁଦ୍ଧା ଜନସାଧାରଣଙ୍କ ମତାମତ ଲୋଡ଼ିଛନ୍ତି। ଜନମତକୁ ବିଚାର କରିବା ପରେ ଆୟୋଗ ଏହାକୁ ରାଜ୍ୟ ସରକାରଙ୍କୁ ହସ୍ତାନ୍ତର କରିବେ।
24 घंटे विद्युत की आपूर्ति चाहिए, एक स्वच्छ और सुंदर वातावरण चाहिए, लेकिन नगरीय क्षेत्रों में जितने लोगों के लिए शासन ने सुविधा उपलब्ध कराई है, उसका उपभोग उससे कई गुना लोगों को करना पड़ता है। प्रदेश या देश के किसी भी महानगर में जाएंगे तो वहां पर पेयजल की समस्या आपको देखने को मिलेगी, स्वच्छता की भीषण समस्या वहां देखने को मिलेगी, स्वास्थ्य की बुनियादी सुविधाएं वहां पर देखने को मिलेंगी। उस एक कल्याणकारी व्यवस्था को लागू करने के लिए आवश्यक है कि जनसंख्या के स्थिरीकरण की ओर बिना भेदभाव के हम सबको आगे बढ़ना होगा। जनसंख्या स्थिरीकरण का कितना लाभ न केवल उस परिवार को अपितु पूरे समाज को होने वाला है, अगर हम इसके बारे में समाज को अवगत करा सकें, जागरूक कर सकें, बता सकें, तो मुझे लगता है कि एक बड़ा कार्य समाज का हो सकता है।